ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସପ୍ତମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ମୟୂରଭଞ୍ଜ ଲୋକସଭା ନିର୍ବାଚନ ସଂସଦୀୟ କ୍ଷେତ୍ରରେ ଥିବା 7 ଗୋଟି ବିଧାନସଭା ଆସନ ମଧ୍ୟରୁ ସମସ୍ତ ଆସନଗୁଡ଼ିକରେ ବିଜେଡି ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଥିବା ବେଳେ ସେଥିମଧ୍ୟରୁ ବାଦ୍ ପଡ଼ିଥିଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ। ଅନେକ କଳ୍ପନା ଜଳ୍ପନା ପରେ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡିଙ୍କୁ ଦଳ ଆସ୍ଥା ପ୍ରକଟ କରି ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି।
ପ୍ରଥମେ ତ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ସବୁବେଳେ ମହିଳାମାନଙ୍କୁ ଯେଉଁ ସମ୍ମାନ ଦେଇ ଆସିଛନ୍ତି, ସେଇଥିରୁ ମୋତେ ଯେଉଁ ଟିକେଟଟା ଦେଇଛନ୍ତି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ପାଇଁ, ସେଇଟା ତାମାନେ ତାଙ୍କ ସମ୍ମାନର ଗୋଟେ, ମୁଁ ବି ସମ୍ମାନ ପାଇଛି ବୋଲି ମୁଁ ଭାବିବି। ଆଉ ମୋତେ ଯେଉଁ ଦାୟିତ୍ୱଟା ଦେଇଛନ୍ତି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ, ମୁଁ ତାକୁ ଠିକ୍ ଭାବରେ ତୁଲେଇ ପାରିବି ବୋଲି ମୁଁ ଭାବୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ବିକାଶମୂଳକ ଯୋଜନାକୁ ସବୁ ନେଇକି ମୁଁ ଗାଁକୁ ଯିବି ଏବଂ ଏଇ ନିର୍ବାଚନ ବୈତରଣୀଟା ପାର କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଚ୍ୟାଲେଞ୍ଜ ତ ରହିବ ନିହାତି। ଯେମିତି ସେ ନିର୍ବାଚନ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ମୋ ସ୍ୱାମୀଙ୍କର ହେଉଛି ଜନ୍ମ ମାଟି, ତ ତାଙ୍କୁ ତ ମୁଁ ଆଗରୁ ବି ସାଥ ଦେଇକି ଆସିଛି ଦୀର୍ଘ 30 ବର୍ଷ ଧରିକି। ଏବେ ମୁଁ ଆଗରୁ ପରୋକ୍ଷ ଭାବରେ କାମ କରୁଥିଲି, ଏବେ ମୋତେ ପ୍ରତ୍ୟକ୍ଷ ଭାବରେ କାମ କରିବାର ଦାୟିତ୍ୱ ନବୀନ ପଟ୍ଟନାୟକ ଦେଇଥିବାରୁ ପୁଣି ଥରେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ସହିତ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, A1 ଓଡ଼ିଶା।